ଯାହା ପ୍ରସନ୍ନ ପାଟ୍ଟଶାଣୀ ବିଜେପି ନେତା ତମାମ ପ୍ରତିକ୍ରିୟା ରଖିଥିଲେ, ନବୀନ ଯେଉଁ ଚେତାବନୀ ଦେଇଛନ୍ତି କିଛି କାମ ଦେବନି। ଇଏ ପ୍ରଶାନ୍ତ ପାଟ୍ଟଶାଣୀଙ୍କର ପ୍ରତିକ୍ରିୟା ରହିଛି। ଦଳରୁ ମୁଁ ବାହାରି ନଥିଲେ ପଲିଟିକାଲ ଡେଥ୍ ହୋଇଥାନ୍ତା ଏବଂ ଯାହା ସେ ବିସ୍ଫୋରକ ବୟାନ ରଖୁଛନ୍ତି, ମୁଁ ଚିଲିକାରୁ ଟିକେଟ୍ ଚାହୁଁଥିଲି, ପାଣ୍ଡିଆନ କାଟିଦେଲେ, ପରବୁଦ୍ଧିରେ ଚାଲୁଛନ୍ତି ନବୀନ, ପାଟ୍ଟଶାଣୀ ଏହା କହିଛନ୍ତି। ତେବେ ଯାହା ପ୍ରସନ୍ନ ପାଟ୍ଟଶାଣୀ ବିଜେପି ନେତା ତମାମ ପ୍ରତିକ୍ରିୟା ରଖିଥିଲେ, ନବୀନ ଯେଉଁ ଚେତାବନୀ ଦେଇଛନ୍ତି କିଛି କାମ ଦେବନି। ଇଏ ପ୍ରଶାନ୍ତ ପାଟ୍ଟଶାଣୀଙ୍କର ପ୍ରତିକ୍ରିୟା ରହିଛି। ଦଳରୁ ମୁଁ ବାହାରି ନଥିଲେ ପଲିଟିକାଲ ଡେଥ୍ ହୋଇଥାନ୍ତା ଏବଂ ଯାହା ସେ ବିସ୍ଫୋରକ ବୟାନ ରଖୁଛନ୍ତି, ମୁଁ ଚିଲିକାରୁ ଟିକେଟ୍ ଚାହୁଁଥିଲି, ପାଣ୍ଡିଆନ କାଟିଦେଲେ, ପରବୁଦ୍ଧିରେ ଚାଲୁଛନ୍ତି ନବୀନ, ପାଟ୍ଟଶାଣୀ ଏହା କହିଛନ୍ତି। ତେବେ ଯାହା ପ୍ରସନ୍ନ ପାଟ୍ଟଶାଣୀ ବିଜେପି ନେତା ତମାମ ପ୍ରତିକ୍ରିୟା ରଖିଥିଲେ, ନବୀନ ଯେଉଁ ଚେତାବନୀ ଦେଇଛନ୍ତି କିଛି କାମ ଦେବନି। ଇଏ ପ୍ରଶାନ୍ତ ପାଟ୍ଟଶାଣୀଙ୍କର ପ୍ରତିକ୍ରିୟା ରହିଛି। ଦଳରୁ ମୁଁ ବାହାରି ନଥିଲେ ପଲିଟିକାଲ ଡେଥ୍ ହୋଇଥାନ୍ତା ଏବଂ ଯାହା ସେ ବିସ୍ଫୋରକ ବୟାନ ରଖୁଛନ୍ତି, ମୁଁ ଚିଲିକାରୁ ଟିକେଟ୍ ଚାହୁଁଥିଲି, ପାଣ୍ଡିଆନ କାଟିଦେଲେ, ପରବୁଦ୍ଧିରେ ଚାଲୁଛନ୍ତି ନବୀନ, ପାଟ୍ଟଶାଣୀ ଏହା କହିଛନ୍ତି।